ଆପଣ ଦେଖିଥିବେ କି ଯୋଉ 25 ବର୍ଷ ଧରିକି ଓଡ଼ିଶାରେ ଗୋଟେ ପାର୍ଟି ଶାସନ କରୁଥିଲା, ଏକ ଛତ୍ରବାଦ ଭାବେ ଓଡ଼ିଶାରେ ରାଜନୀତି କରୁଥିଲେ, ନବୀନ ବାବୁ ଅପରାଜୟ ନେତା ଥିଲେ। ହେଲେ ଆଜିର ଅବସ୍ଥା ଆପଣମାନେ ଦେଖନ୍ତୁ, ସେଇ ନବୀନ ବାବୁ ଆଜି ହାରିକି ଘରେ ବସିଛନ୍ତି। ଆଉ କିଛି ନେତାମାନେ ନିଜ ସ୍ୱାର୍ଥ ପାଇଁ ପାଣ୍ଡୁର ଗୁଣଗାନ କରୁଛନ୍ତି, ଆଉ ଅନେକ ନେତା ଆଜି ବିଜେଡ଼ିରୁ ବାଏ ବାଏ କହିକି ବିଦାୟ ନେଉଛନ୍ତି। ଆଜ୍ଞା ହଁ, ଅନେକ ବ୍ଲକ ପ୍ରତିନିଧିଠୁ ଆରମ୍ଭ କରିକି ଅନେକ ସାଂସଦ ଆଉ ଅନେକ ବରିଷ୍ଠ ନେତାମାନେ ବି ମଧ୍ୟ ବିଜେଡ଼ି ଛାଡ଼ିବାରେ ବ୍ୟସ୍ତ। କିନ୍ତୁ ଏପଟେ ବିଜେଡ଼ିର ଗୋଟେ ଗୋଷ୍ଠୀ ବିଜେଡ଼ିର ଉତ୍ତରାଧିକାରୀ ପାଣ୍ଡୁ ବାବୁଙ୍କର ଧର୍ମପତ୍ନୀକୁ କରିବାରେ ବି ମଧ୍ୟ ବ୍ୟସ୍ତ। ଭାବନ୍ତୁ, ଯେଉଁ ରାଜନୈତିକ ଦଳ, ଯେଉଁ ଆଞ୍ଚଳିକ ଦଳ ଦିନେ ଓଡ଼ିଶାରେ ରାଜ କରୁଥିଲା, ଆଉ ସେଇ ଦଳର ମୁରବୀଙ୍କ ପାଇଁ ଆଉ ସେଇ ଦଳର ମୁରବୀଙ୍କର ଧୃତରାଷ୍ଟ୍ର ନୀତି ପାଇଁ ଆଜି ସେଇ ଦଳ ଓଡ଼ିଶାରୁ ବିଲୁପ୍ତ ହେବାରେ ଲାଗିଛି। କେତେବେଳେ ତାଙ୍କରି ଦଳର ବରିଷ୍ଠ ନେତ୍ରୀ ତାଙ୍କର ନେତାଙ୍କୁ ଧୃତରାଷ୍ଟ୍ର ଆଉ ଅଣ ଓଡ଼ିଆ ପାଣ୍ଡୁକୁ ଦୁର୍ଯ୍ୟୋଧନ ସହିତ ତୁଳନା କରୁଥିବା ବେଳେ ଆଜି ଆପଣ ଦେଖୁଥିବେ ବିଜେଡ଼ିର ଆହୁରି ଦୁଇ ଜଣ ବରିଷ୍ଠ ନେତା ବିଜେଡ଼ି ଛାଡ଼ି ଦେଇଛନ୍ତି।